ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି ପର ମନ୍ଥ 7% ରିଟର୍ନ ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଏମାନେ ତାପରେ ସେଇ ଟଙ୍କାକୁ ସର୍କୁଲେଟ୍ କରିକି ବହୁତ ଇନିସିଆଲ ଇନଭେଷ୍ଟର୍ସକୁ ଟଙ୍କା ମଧ୍ୟ ଦେଇଥିଲେ, ରିଟର୍ନ ମଧ୍ୟ ଦେଇଥିଲେ 7%। କିନ୍ତୁ ସେ ସେଇ ଟଙ୍କା ଅଛି, ଯେଉଁ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯେଉଁଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି। ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉ ଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହେଉଛନ୍ତି ଯେଉଁ ଫ୍ରଡଲେଣ୍ଟ ଯେଉଁ ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହେଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି। ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ୍ କମ୍ପାନୀ ଯେଉଁ ରେଜିଷ୍ଟର କରିଥିଲେ GPNS business private limited, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଇଟା ବି ଫ୍ରଡ୍ କମ୍ପାନୀ ଅଛି और ଇଏ କମ୍ପାନୀକୁ ଓପନ୍ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ୍ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଇଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ୍, ଇଏ ଫ୍ରଡ୍ଟା କରୁଥିଲା। ତ ତାପରେ ଏମାନରେ ଗୋଟେ ଫେକ୍ ୱେବସାଇଟ୍ ମଧ୍ୟ ଚାଲୁଥିଲା और ଇଏମାନେ ଲୋକମାନଙ୍କୁ ଚିଟିଂ କରିବା ପାଇଁ ଏଠି କିଛି ଏଜେଣ୍ଟ ମାନଙ୍କୁ ବି ରଖିଥିଲେ। ସେ ଏଜେଣ୍ଟ ମାନେ ଥ୍ରୁରୁ ଏମାନେ ଭିକ୍ଟିମ୍ ମାନଙ୍କୁ ଫସାଉଥିଲେ। ଡିଫରେଣ୍ଟ ବଡ଼ ବଡ଼ ହୋଟେଲରେ, ବଡ଼ ବଡ଼ ବେଳେ ବେଳେ ମଲ୍ରେ ବି ଏମାନେ ଲୋକମାନଙ୍କୁ ଫସାଇବା ପାଇଁ ପ୍ରେଜେଣ୍ଟେସନ୍ ଦେଉଥିଲେ, ମିଟିଂ କରୁଥିଲେ और ତାପରେ ଏମିତି ଲୋକମାନଙ୍କୁ ଚିଟିଂ କରୁଥିଲେ। ତ ଆମର ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି କି ଏ କେସ୍ରେ और ବି ଭିକ୍ଟିମ୍ ଅଛନ୍ତି, और ବି ଲୋକ ସାଙ୍ଗରେ ଏମିତି ଚିଟିଂ ହେଇଛି। ତ ଯଦି କେହି ବି ଇଏ ମାନେ ଲୋକ ଦ୍ୱାରା, ଇଏ ଆକ୍ୟୁଜ୍ ମାନେ ଦ୍ୱାରା ଯଦି ଚିଟିଂରେ ଶିକାର ହେଇଛନ୍ତି, ତ ଆପଣମାନେ ସାଇବର ଥାନାରେ ଯାଇକି FIR ଦେଇପାରିବେ। ଆପଣମାନେ welcome ଅଛି। ଆସନ୍ତୁ, without any fear or without any hesitation ଆସନ୍ତୁ। ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରିବୁ और ଇଏ ମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ ଦିଆଯିବ। ବାକି ଏ ସମସ୍ତଙ୍କର ତାଙ୍କର ବି ଯେଉଁ ବି ବ୍ୟାଙ୍କ ଆକାଉଣ୍ଟସ୍ ଅଛି, ସେଟା ସବୁ ଆମେ ଇନଭେଷ୍ଟିଗେସନ କରୁଛୁ, ସବୁ ଫ୍ରିଜ୍ କରୁଛୁ। ବର୍ତ୍ତମାନ ତାଙ୍କର ପ୍ରାଇମା ଫେସିଏ ଯେଉଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆମକୁ ଜଣା ପଡ଼ିଥିଲା, ଯେହେତୁ ସେ ସାଙ୍ଗେ ସାଙ୍ଗେ ଟଙ୍କାକୁ ଅଲଗା ଆକାଉଣ୍ଟ ଗୁଡ଼ାରେ ପଠାଇ ଦିଅନ୍ତି, ତ ଗୋଟେ ଆକାଉଣ୍ଟରେ 5,30,000 ଟଙ୍କା ଫ୍ରିଜ୍ ହେଇଥିଲା ଆଉ ବି ଗୋଟେ ଆକାଉଣ୍ଟରେ ପାଖାପାଖି 1 ଲାଖ ଟଙ୍କା ଫ୍ରିଜ୍ ହେଇଛି। ତା ଭିତରେ ଯେଉଁ ଇଏ କେସ୍ରେ ଭିକ୍ଟିମ୍ ଅଛି, ସେ 3 ଲକ୍ଷ ଟଙ୍କା କୋର୍ଟ ମାଧ୍ୟମରୁ କ୍ରିମିନାଲ ମିସ୍ କେସ୍ କରିକି ପାଇଛି ମଧ୍ୟ। और ବି ତାଙ୍କୁ ସେ କେମିତି ପାଇବ, ସେଇଟା ବି ଆମେ ଚେଷ୍ଟା କରୁଛୁ। ତାପରେ ମୋର ଅପିଲ ଅଛି କି ଯେକୌଣସି କମ୍ପାନୀ କି ଲୋକ ଯଦି ଆପଣଙ୍କୁ ପ୍ରମିସ୍ କରୁଛି ହାୟର ରିଟର୍ଣ୍ଣସରେ, ତାହେଲେ ଏଇଟା ପୁରାପୁରି ଆପଣଙ୍କ ରେଡ୍ ଫ୍ଲାଗ ଆପଣଙ୍କ ଦିମାଗରେ ଆସିବା କଥା କି ଏଇଟା ଫ୍ରଡ୍ ଥାଇପାରେ। There is no such thing as higher returns, there is no such thing as free lunches. ଯଦି କେହି ବି ଏମିତି ପ୍ରତିଶ୍ରୁତି ଦେଉଛି, ଏଇଟା 99% ଚାନ୍ସ ଅଛି କି ଏଇଟା ମିଛା ପ୍ରତିଶ୍ରୁତି ଥାଇପାରେ और ଆପଣମାନେ ଚିଟିଂରେ ଶିକାର ହେଇପାରନ୍ତି और ଆପଣ ଆପଣଙ୍କର ଟଙ୍କା ହରାଇ ପାରନ୍ତି, ଯେଉଁଟାକି ବହୁତ ହାର୍ଡ ଅର୍ନ ରହୁଛି। ତ ଏମିତି ଯଦି କେହି ପ୍ରମିସ୍ କରୁଛି, ତ ପୋଲିସକୁ ରିପୋର୍ଟ କରନ୍ତୁ, ସେମାନରେ ଚଙ୍ଗୁଲରେ ଫସନ୍ତୁ ନାହିଁ। और ଯଦି ଏମିତି ଠକେଇ ଆପଣଙ୍କ ସାଙ୍ଗରେ ହେଇଯାଉଛି, ତାହେଲେ ଇମିଡ଼ିଏଟଲି ପୋଲିସକୁ ଆପଣମାନେ ରିପୋର୍ଟ କରନ୍ତୁ। Thank you.
Sir, total fraud amount କେତେ ଅଛି?
ବର୍ତ୍ତମାନ ଇଏ ଯେଉଁ ଗୋଟେ କେସ୍ ହେଇଛି, ଇଏ ଲୋକର 10 ଲକ୍ଷ ଟଙ୍କାରେ ଚିଟିଂ ହେଇଛି। କିନ୍ତୁ ଇଏ ଲୋକ ବି ଆମର ଇନଭେଷ୍ଟିଗେସନରେ କହୁଥିଲା କି ଅନ୍ୟ ଲୋକ ବି ଏମାନେ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ଆଉ ଦୁଇ ତାଙ୍କର ସାଙ୍ଗକୁ ସେ କହୁଥିଲା, ସେମାନରେ ବି କେସ୍ କରାଯିବ। ଅନ୍ୟମାନେ ବି ଆପଣଙ୍କର ମାଧ୍ୟମରେ ଯେତେବେଳେ ଜାଣିବେ, ତ ସେମାନେ ଆସିବେ, ତ ଫ୍ରଡ୍ ଆମାଉଣ୍ଟ ବଢ଼ିପାରେ।